Everyone.
Hi
and welcome to our channel.
Debashish, ଆଜି କ'ଣ ଫୁଡ୍ ଚ୍ୟାଲେଞ୍ଜ କରିବା?
ଆଜି ଚ୍ୟାଲେଞ୍ଜ କିଛି କରିବାନି।
ଆଉ?
ଆଜି କ'ଣ ଟିକେ ବାହାରେ ଖାଇବା ଯାଇକି।
ବାହାରେ ଖାଇବା?
ବହୁତ ଚ୍ୟାଲେଞ୍ଜ ହେଲା, ଆଜି ବାହାରେ ଖାଇବା, ବୁଲିକି ଖାଇବା।
କ'ଣ ଖାଇବା?
ଆଜି ପାନିପୁରୀ ଖାଇବା।
ପାନିପୁରୀ?
ହଁ, ପାନି।
ଗୁପଚୁପ ତ କହିବୁ, ପାନିପୁରୀ।
ନାଇଁ, ଗୋଲଗପ୍ପା ଖାଇବା। ହଁ, ଆଜି ଗୁପଚୁପ ଟିକେ ଖାଇବାକୁ ଯିବା ବାହାରକୁ। ଆଜି ଆକ୍ଚୁଆଲି 3 ବର୍ଷ ତଳେ ମୁଁ ଗୋଟେ ମଉସାଙ୍କ ପାଖରେ ଖାଇଥିଲି। କଣ୍ଟିନ୍ୟୁ ଖାଇଛି, ମାନେ 3 ବର୍ଷ ତଳେ, ତା 3 ବର୍ଷ ତଳେ ମୁଁ କଣ୍ଟିନ୍ୟୁ 3 ବର୍ଷ ଯାକ ଖାଇଛି।
ଆଚ୍ଛା, ରେଗୁଲାର କଷ୍ଟମର।
ରେଗୁଲାର କଷ୍ଟମର, ସେ ମତେ ଚିହ୍ନିଛନ୍ତି ହେଲା।
ଆଚ୍ଛା ଆଚ୍ଛା
ତ କିନ୍ତୁ ତାଙ୍କ ଯୋଉ ଟେଷ୍ଟଟା ମୁଁ ଆଜି ପର୍ଯ୍ୟନ୍ତ ମାନେ ଭୁବନେଶ୍ୱର ଜାଗାରେ କୋଉ ଗୋଟେ ଜାଗାରେ ମୁଁ ସେ ଟେଷ୍ଟ ପାଇନି।
ସତ ନା କ'ଣ?
ତ ମୁଁ ଚାହୁଁଛି କି ତାଙ୍କ ପାଖକୁ ଟିକେ ଯିବା, ଖାଇବା। ଆଉ ଯେହେତୁ ଟିକେ ଏଜେଡ୍ ଲୋକ, ତାଙ୍କୁ ଟିକେ ସପୋର୍ଟ କରିବାକୁ ଟିକେ ଇଚ୍ଛା ହଉଛି, ମାନେ କିଛି ଗୋଟେ ସପୋର୍ଟ କରିବା ଆମ ଭିଉଅର ମାନଙ୍କ ଥ୍ରୋରୁ। ଆମେ ଟିକେ ତାଙ୍କୁ ସପୋର୍ଟ କରିବା।
ନାଇଁ, ସେ ଭଲ ହବ।
ତାଙ୍କର ଦୋକାନ ନାଁ ହଉଛି ସ୍ପେଶାଲ ଦହି ଗୁପଚୁପ। ସେ ଦହି ଗୁପଚୁପ ବି ଦଉଛନ୍ତି। ଆଉ ଆମର ଗୁପଚୁପ ଆଉ ତାଙ୍କର ଯୋଉ ରସ, ଆକ୍ଚୁଆଲି ଯୋଉ ଗୁପଚୁପରେ ଯୋଉ ପାଣି ଅଛି, ସେ ପାଣିକି ସେ ରସ ବୋଲି କହନ୍ତି।
ରସ ବୋଲି କୁହନ୍ତି।
ମାନେ ସତରେ କିନ୍ତୁ ପିଇଲେ ଏତେ ଟେଷ୍ଟ ଲାଗେ, ମାନେ ଟଙ୍କ ତୋରାଣୀ ମାନେ ସେଇଭଳିଆ ଟେଷ୍ଟ ତାଙ୍କର।
ଆରେ ବାଃ।
ଏତେ ବହୁତ ଟେଷ୍ଟ ହେଲା।
ତାହେଲେ ତ ପିଇବା ଦରକାର ନିହାତି।
ମାନେ ପୁରା ସେ ଗୋଟେ କଣ ପକାନ୍ତି, ଲେମ୍ବୁ ଟାଇପର ଗୋଟେ କଣ ଜିନିଷଟା ପକାନ୍ତି, କମଳାର ଇଏଟା, ଲଙ୍କା ଫଙ୍କା ପୁରା ଏମିତି ଭାସିକି ଥିବ, ଆଉ ବହୁତ ଟେଷ୍ଟ ଲାଗେ।
ଆରେ ବାह, ତାହେଲେ ଆଜି ଚାଲ
ଯିବା ଆଜି ଖାଇବା ଯାଇକି ସେଠି। ଆଉ ଟିକେ ପେଟ ପୂଜା କରିକି ଆସିବା ଆଉ।
ହଁ, ଚାଲ।
ଯିବା?
ହଁ।
ଚାଲନ୍ତୁ ସାଙ୍ଗମାନେ, ଆମେ ଯାଇକି ଏବେ ଗୁପଚୁପ ଖାଇବା।
ଆମେ ଫାଇନାଲି ଆମ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିଗଲୁ ଆଉ ଏବେ ମଉସାଙ୍କ ସହିତ କଥା ହେବୁ।
ମଉସାଙ୍କୁ ଟିକେ ଦେଖେଇ ଦିଅ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ସ୍ପେଶାଲ ଦହି ଗୁପଚୁପ୍, ଯେଉଁଟାକି ମଉସାଙ୍କର ସବୁଠୁ ଫେମସ୍ ଗୁପଚୁପ୍ ଯେଉଁଟା, ସେଇଟା ଆମେ ସେଇଠି ଆସିକି ପହଞ୍ଚିଗଲୁଣି, ଯେଉଁଟାକି ଆମର ଆଦର୍ଶ ଥାନା ନନ୍ଦନକାନନ ପୋଲିସ ଷ୍ଟେସନ ଯେଉଁଟା ଆପଣ ଦେଖିପାରୁଥିବେ, ତାରି ପୁରା ଫ୍ରଣ୍ଟରେ ହିଁ ମଉସାଙ୍କର ସ୍ପେଶାଲ ଦହି ଗୁପଚୁପ୍ ଯେଉଁଟା, ସେଇଟା ତାଙ୍କର ଦୋକାନ ଏଇଠି ଅଛି। ତ ଆପଣମାନେ ବି ଆସିକି ଟେଷ୍ଟ କରିପାରିବେ ଫାଷ୍ଟ। ଲେକିନ୍ ଆପଣ ଫାଷ୍ଟ ଆପଣଙ୍କର ଯେଉଁ ଅଛି ମଉସାଙ୍କର ରସ ଯେଉଁଟା ଆମେ କହନ୍ତି, ମାନେ ଯେଉଁ ଆମର ଗୁପଚୁପର ଯେଉଁଟା ପାଣି ଯେଉଁଟା, ସେଇଟାକୁ ରସ ବୋଲି ମଉସା କହନ୍ତି। ତ ଏଇଟା ଆପଣ ଫାଷ୍ଟ ୟାକୁ ପିଇବାକୁ ପଡ଼ିବ। ଏଇଟା ବହୁତ ହି ଟେଷ୍ଟି ଅଛି। ଦିଅ ମଉସା, ଦିଅ। ବହୁତ ଟେଷ୍ଟି, ଆପଣମାନେ ବି ଆସିକି ଟେଷ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଜ୍ୟୋତି ଆଉ ମୁଁ ମିଶିକି ଏବେ ତାଙ୍କର ଗୁପଚୁପ୍ ଟେଷ୍ଟ କରିବୁ, କେମିତି କ'ଣ ଲାଗୁଛି ଆପଣଙ୍କୁ ରିଭ୍ୟୁରେ କହିବୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସ୍ପେଶାଲ ରସ ଗୁପଚୁପ୍, ଏବେ ଦେଖିବେ ସ୍ପେଶାଲ ଦହି ଗୁପଚୁପ୍। ତ ମଉସାଙ୍କର ହାତ ତିଆରି ଦହି ଗୁପଚୁପ୍। ବହୁତ ବଢ଼ିଆ ଟେଷ୍ଟ ଅଛି ଫ୍ରେଣ୍ଡସ୍, ଆପଣ ଟେଷ୍ଟ କରନ୍ତୁ, ଦହି ସ୍ପେଶାଲ ଦହି ଗୁପଚୁପ୍ର ମଜା ନିଅନ୍ତୁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଆମ ମଉସାଙ୍କ ସହିତ ଟିକେ କଥା ହେବା। ସୋ ମଉସା, ଆପଣଙ୍କର ଦୋକାନ କେତେ ବର୍ଷ ହେଲାଣି?
ମୋର 32 ବର୍ଷ ହେଇଗଲା।
32 ବର୍ଷ, ମାନେ 32 ବର୍ଷର ଦୋକାନ। ଆପଣ ଭାବିପାରୁଥିବେ କେମିତି ତାଙ୍କର ସର୍ଭିସ୍ ଆଉ ତାଙ୍କର ଖାଇବାର ଟେଷ୍ଟ କେମିତି। ଆଉ କେଉଁଠି ରହୁଛନ୍ତି, କେଉଁଠି?
ବାରାଙ୍ଗରେ, ବଙ୍ଗାଳୀ ସାହି।
ବାରଙ୍ଗ ବଙ୍ଗାଳୀ ସାହି, ନାଇଁ କି? ମଉସା ଏଇ ପାଖରେ ହିଁ ରହୁଛନ୍ତି। ଆଣ୍ଡ ଆମର ଯେଉଁ ଅଛି ଆଦର୍ଶ ଥାନା ନନ୍ଦନକାନନ, ତାରି ପୁରା ଅପୋଜିଟ୍ରେ ହିଁ ମଉସାଙ୍କ ଦୋକାନ ଅଛି। ତ ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଯେତେ ପାରିବେ ସେତେ ସେୟାର କଲେ ମଉସାଙ୍କର ବି ଇମ୍ପ୍ରୁଭମେଣ୍ଟ ହେବ, ତାଙ୍କ ବିଜନେସ୍ର ବି ଇମ୍ପ୍ରୁଭମେଣ୍ଟ ହେବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାଇଣ୍ଡଲି କମେଣ୍ଟ ବକ୍ସରେ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ପ୍ରିଭିୟସ୍ ଯେଉଁ ଆମର ବିଶ୍ୱ ପଖାଳ ଦିବସର ଯେଉଁ ଭିଡ଼ିଓ ଆମେ ବନେଇଥିଲୁ, ପଖାଳ ଖାଇକି ଯେଉଁ ଆମର ଚ୍ୟାଲେଞ୍ଜ ହେଇଥିଲା, ସେ ଭିଡ଼ିଓରେ ଆମେ ଡିକ୍ଲେୟାର କରିଥିଲୁ କି ଆମର ଗୋଟେ କମେଣ୍ଟ କଣ୍ଟେଷ୍ଟ ହେଉଛି, ଆଉ ଯେଉଁଥିରେ କି ଯେଉଁ ପାର୍ଟିସିପେଟ୍ ଆମର ସେଠି ପାର୍ଟିସିପେଟ୍ କରିଥିବେ, ଯେଉଁମାନେ ତାଙ୍କ ଭିତରୁ ୱିନର୍ ହେଇଥିବେ, ତ ତାଙ୍କୁ ଆମେ 50 ରୁପିଜ୍ର କ୍ୟାସ୍ ରିୱାର୍ଡ଼ ଦେବୁ ବୋଲି କହିଥିଲୁ। ଆଣ୍ଡ ଅଲରେଡ଼ି ଆମେ ସେ କମେଣ୍ଟ ପଢ଼ିଛୁ ଆଣ୍ଡ ବହୁତ ହି ବଢ଼ିଆ ବଢ଼ିଆ କମେଣ୍ଟସ୍ ମାନେ ଆସିଛି। ଆମର ଭାଇ ଭଉଣୀମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ମାନେ ଦେଇଛନ୍ତି ଆଉ ବହୁତ ଲୋକମାନେ ବି ଆମକୁ ସପୋର୍ଟ କରିଛନ୍ତି। ସେଥିପାଇଁ ଆମେ ସବୁ ଭିଉଅର୍ସ ମାନଙ୍କୁ thank you କହିବୁ। ଆଣ୍ଡ ଆମର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଆମେ ତାଙ୍କୁ thank you କହିବୁ। ଆଣ୍ଡ ତାଙ୍କ ଭିତରୁ ଜଣେ ଭଉଣୀ, ଯିଏକି ସସ୍ମିତା ପାତ୍ର, ସିଏ ଏଇ କମେଣ୍ଟ କଣ୍ଟେଷ୍ଟରେ ୱିନ୍ ହେଇଛନ୍ତି, because କାହିଁକିନା ତାଙ୍କର ବହୁତ ହି ଛୋଟିଆ କମେଣ୍ଟ ଥିଲା ଆଣ୍ଡ ବହୁତ ହି ବଢ଼ିଆ ଥିଲା। ଓଡ଼ିଆଙ୍କ ଆଶା ପଖାଳ କଂସା, ଓଡ଼ିଆଙ୍କ ଆଶା ପଖାଳ କଂସା, ବହୁତ ହି ସ୍ୱିଟେଷ୍ଟ, ମାନେ ଗୋଟେ ଛୋଟିଆ ଢଗ ଟାଇପ୍ର ଅଛି। ଆଣ୍ଡ ଜୟ ଭୋକିଲା ବାବା କି ଜୟ। ମାନେ ହେଲୁ ଭୋକିଲା ତ ଆମର ଜୟ କରିଛନ୍ତି। ବଟ୍ ଆହୁରି ବହୁତ ଜଣ ଯେତିକି ବି କଣ୍ଟେଷ୍ଟରେ ଭାଗ ନେଇଥିଲେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ମାନେ ଦେଇଛନ୍ତି, ତାଙ୍କୁ ଆମେ ଆପ୍ରିସିଏଟ୍ କରିବୁ। କିନ୍ତୁ ସେ ବହୁତ ସର୍ଟେଷ୍ଟ କମେଣ୍ଟରେ ଆଉ ବହୁତ ହି ବଢ଼ିଆ ମିନିଂଫୁଲ୍ ଗୋଟେ କମେଣ୍ଟ ଦେଇଛନ୍ତି, ତ ତାଙ୍କୁ ଆଜ୍ ଏ ୱିନର ହିସାବରେ ଆମେ ଡିକ୍ଲେୟାର କରୁଛୁ। ଆଣ୍ଡ ତାଙ୍କୁ ରିକ୍ୱେଷ୍ଟ କରିବୁ କି ସେ ଆମ ମେଲରେ ଆମକୁ ତାଙ୍କର ଆକାଉଣ୍ଟର କିଛି ବି ଡିଟେଲ ଗୋଟେ ଦିଅନ୍ତୁ। ଯେଉଁ 50 ରୁପିଜ୍ର ଯେଉଁ କ୍ୟାସ୍ ରିୱାର୍ଡ଼ ଅଛି, ଆମେ ତାଙ୍କୁ ଟ୍ରାନ୍ସଫର କରିଦେବୁ। ସୋ କାଇଣ୍ଡଲି ରିକ୍ୱେଷ୍ଟ ଅଛି, ସେ ତାଙ୍କର ଆକାଉଣ୍ଟ ଡିଟେଲ ଆମକୁ ମେଲ୍ କରିଦେବେ। ଆଉ ଗୋଟେ ଜିନିଷ ହେଲା କି ଆଜି ଆମେ ବହୁତ ଖାଇକି ଆସିଯାଇଛୁ ଗୁପଚୁପ୍, ବହୁତ ହି ଟେଷ୍ଟି ଥିଲା ମଉସାଙ୍କର ଗୁପଚୁପ୍। ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ହେଲେ ଆପଣମାନେ ଏଇ ଭିଡ଼ିଓକୁ କାଇଣ୍ଡଲି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, because ସେ ଜଣେ ଏଜେଡ୍ ପର୍ସନ୍, ବହୁତ ପରିଶ୍ରମ କରୁଛନ୍ତି। ପାଖାପାଖି ବିଶ୍ୱାସ କରିବେନି, 32 ବର୍ଷ ହେଲା ସେ ବିଜନେସ୍ କରୁଛନ୍ତି ସେଠି। ଆଣ୍ଡ ଆମେ ବହୁତ ଆଗରୁ ବି ତାଙ୍କ ପାଖରେ ଖାଇ ଆସିଛୁ। ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ହେଲେ ଆପଣମାନେ କାଇଣ୍ଡଲି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓସ୍ ମାନଙ୍କୁ ଲାଇକ୍ କରନ୍ତୁ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ।
ସେୟାର ବି କରନ୍ତୁ
So till then, bye bye.
Take care.
And Jay Bhokila.